କେଉଁଠି ଲୁଚିଛି ଗ୍ୟାଙ୍ଗଷ୍ଟର ହାଇଦର? ସୀମା ପାର ହୋଇ ବିଦେଶ ଫେରାର ହୋଇଯାଇଥିବା ଚକ୍କରରେ ରହିଛି। ଏଭଳି ସୁରାକ ମିଳିବା ପରେ ସୀମାନ୍ତରେ ଜାଲ ବିଛାଇଛି ପୋଲିସ। ସୀମାବର୍ତ୍ତୀ ଅଞ୍ଚଳରେ ପୋଲିସର ସ୍ୱତନ୍ତ୍ର ଟିମ୍ ଡେରା ପକାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶରେ ରାଜ୍ୟ ପୋଲିସର ଚାରିଟି ସ୍ପେଶାଲ ଟିମ୍ ହାଇଦରକୁ ଖୋଜୁଛି। ହାଇଦରକୁ ଫେରାର କରାଇବା ପଛରେ ଷଡ଼ଯନ୍ତ୍ର କରିଥିଲେ ପରିବାର। ଗତ 10 ତାରିଖରେ ହାଇଦର ପାଖକୁ ତାର ପୁଅ, ଭାଇ କାଳିଆ, ପୁତୁରା କାଲା, ଶଳା ଗୋରା ଓ ଜ୍ୱାଇଁ ଆସିଥିଲେ। ସୁରକ୍ଷା ଦାୟିତ୍ୱରେ ଥିବା କନଷ୍ଟେବଳଙ୍କ ଉପରେ କୌଣସି ବିଷାକ୍ତ ପଦାର୍ଥ ଫିଙ୍ଗି ଦେଇଥିଲେ, ଯେଉଁଥିରେ କନଷ୍ଟେବଳ ମହମ୍ମଦ ମସିମ ଚେତାଶୂନ୍ୟ ହେବା ପରେ ହାଇଦର ଏସ୍ସିବି ସର୍ଜରୀ ୱାର୍ଡର କ୍ୟାବିନ୍ରୁ ଚମ୍ପଟ ମାରିଲା। ଫେରାର ପରଠାରୁ ପରିବାର ଲୋକଙ୍କର ଫୋନ୍ ସୁଇଚ୍ ଅଫ୍ ଥିବା ଜଣାପଡ଼ିଛି। ହାଇଦରର ବଡ଼ ପୁଅ ଜେଲ୍ରେ ଥିବାବେଳେ ମଝିଆ ପୁଅ, ସାନ ପୁଅ, ଭାଇ, ପୁତୁରା, ଶଳା ଓ ସାନ ଜ୍ୱାଇଁର ପତ୍ତା ମିଳୁନଥିବା ଜଣାପଡ଼ିଛି। ହାଇଦର ସହିତ ଏମାନେ ମଧ୍ୟ ଫେରାର ହୋଇଯାଇଥିବା କୁହାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ବାଟ ଦେଇ ବଙ୍ଗୋପସାଗରରେ ବୋଟ୍ରେ ବାଂଲାଦେଶ ଚାଲିଯାଇଥିବା ସନ୍ଦେହ କରାଯାଉଛି। ସେମାନେ ହାଇଦରକୁ ଦେଶ ବାହାରକୁ ଖସାଇବାକୁ ଯୋଜନା କରୁଛନ୍ତି।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୁ ଅଞ୍ଚଳ, ଯେଉଁ ଅଞ୍ଚଳ ଦେଇକରି ହାଇଦର ଫେରାର ହୋଇଯାଇଥିବାର ସନ୍ଦେହ କରାଯାଉଛି। ଆପଣ ଦେଖନ୍ତୁ, ଏ ହେଉଛି ଜମ୍ବୁ ଘାଟ ଏବଂ ଜମ୍ବୁ ଘାଟ ପାରି ହେଲା ପରେ ମଧ୍ୟ କିଛି ଗାଁ ରହିଛି ଏବଂ ଆମେ ଯେଉଁ ସାଇଡ଼୍ରେ ଯାଉଛୁ ବୋଟ୍ରେ, ଏଇ ସାଇଡ଼୍ ଦେଇକରି ସମୁଦ୍ରକୁ ମତ୍ସ୍ୟଜୀବୀମାନେ ଯାଇଥାନ୍ତି ଏବଂ ମତ୍ସ୍ୟଜୀବୀମାନେ ତାଙ୍କର କାମ ସାରିକିରି ଫେରନ୍ତି। ତେଣୁ ପୋଲିସ ପ୍ରଶାସନ ସବୁବେଳେ ମତ୍ସ୍ୟଜୀବୀଙ୍କ ଉପରେ ଭରସା ରଖିଥାଏ। ତେଣୁ ଭରସା ରଖିଥାଏ, ସେମାନଙ୍କୁ ଖବର ଆଣିଥାଏ ଯେ କୌଣସି ଜାଗାରେ କୌଣସି ସନ୍ଦିଗ୍ଧ ଆସିଲେ ସେମାନଙ୍କୁ ଖବର ଦେବେ। ତେଣୁ ବର୍ତ୍ତମାନ ବଡ଼ ଗ୍ୟାଙ୍ଗଷ୍ଟାର ଫେରାର ହେଇଯାଇଛି, ମେଡ଼ିକାଲରୁ ଫେରାର ହେଇଯାଇଛି, କଟକ ମେଡ଼ିକାଲରୁ। ସେ ଏଇ ଜମ୍ବୁ ଦେଇକରି ଫେରାର ହେଇଯାଇଥିବ ବୋଲି ଅନୁମାନ କରାଯାଉଛି।
ସାର୍, ଆମେ ତ ମତ୍ସ୍ୟଜୀବୀ ଲୋକ, ଆମେ କେମିତି ଜାଣିବୁ? ଦେଖିଲେ ଜମ୍ବୁ ଦେଇକି, ଆମେ ତ ଜମ୍ବୁ ବାସିନ୍ଦା ହିସାବରେ ରହୁଛୁ। ଆମେ ଦେଖିଲେ ଆପଣଙ୍କୁ ପୋଲିସ ଫାଣ୍ଡିରେ ଜଣାଇବୁ, ମେରାଇନ୍ ଫାଣ୍ଡିରେ। ଆଉ
ନିଶ୍ଚିନ୍ତ ଭାବରେ ଦେଖିଲା ମାନେ ଖବର ଦେବେ। ଆପଣମାନେ ଯେଉଁମାନେ ଏଠି ରହୁଛନ୍ତି, ଡ୍ୟୁଟି କରୁଛନ୍ତି, ମାଛ ଧରୁଛନ୍ତି, କିଛି ଆପଣଙ୍କର I card ରହୁଛି କି? ବାହାର ଲୋକ କିଏ ଆସୁଛନ୍ତି?
ହଁ, ଆମର ତ I card ରହିଛି। ବାହାର ଲୋକ ଯିଏ ଆସିବେ ଜଣା ତ ପଡ଼ିବ ନାହିଁ। ଆମର ଏଠି ଇଏ ଜାଗାକୁ ଆସିବାଟା ବଡ଼ କଷ୍ଟକର। ଯଦି ଆସିବେ, କୌଣସି ଡଙ୍ଗା ସହାୟତାରେ ଆସିବେ, କୌଣସି ଡଙ୍ଗା ସହାୟତାରେ ଆସିବେ। ଯଦି ସେ ଡଙ୍ଗାବାଲା କୌଣସି ଲାଞ୍ଚ ନେଇ, ପଇସା ନେଇକି ଯଦି ପାର କରିଦେଇପାରେ, ସିଏ ତ ଅନ୍ୟ ପ୍ରକାର କଥା। କିନ୍ତୁ ପୋଲିସର କଡ଼ା ପ୍ରହାର ରହିଛି। ସମୁଦ୍ରରେ ଯେଉଁ ଆମର କୋଷ୍ଟ ଗାର୍ଡ଼ ଅଛନ୍ତି, କୋଷ୍ଟ ଗାର୍ଡ଼ଙ୍କର କଡ଼ା ପ୍ରହାର ରହିଛି। ସବୁ ପ୍ରକାର ରହିଛି ବନ୍ଦୋବସ୍ତ।
ଆଚ୍ଛା, ଏଇ ପଟ ଦେଇକରି ଫେରାର ହେଇଯାଇଛି ବୋଲି ଗୋଟେ ସୂଚନା ରହିଛି ମଧ୍ୟ ପୋଲିସ ପାଖରେ, ସେମାନେ ପେଟ୍ରୋଲିଂ କରୁଛନ୍ତି। ଆପଣଙ୍କୁ କିଏ ତାର ହାଇଦର ପକି ତା ପୁଅର କିମ୍ବା ତା ପୁତୁରା ଯେଉଁମାନେ ଫେରାର କରିଛନ୍ତି, ସେମାନଙ୍କର ଫଟୋ କିଛି ଦିଆହେଲାଣି କି?
ନା, ସେମିତି କିଛି ଖବର ଏଠି ମିଳିନି। ଯଦି ମିଳିବ ତାହେଲେ ଆମେ ନିଶ୍ଚୟ ତା ଫଟୋଟା ଦେଖିନେବୁ, ଦେଖିଲେ ଆମେ ପୋଲିସକୁ ଜଣାଇବୁ।
ଯଦି ବାହାର ଲୋକ କେଉଁମାନେ ଆସନ୍ତି, ମତ୍ସ୍ୟଜୀବୀମାନେ ନିଶ୍ଚିନ୍ତ ଜଣାଇବେ। ତେଣୁ ଆପଣମାନେ ଯେତେବେଳେ ଯାଉଛନ୍ତି ସମୁଦ୍ର ଭିତରକୁ, କେତେ ବୋଟ୍ ଯାଉଛି ସମୁଦ୍ର ଭିତରକୁ?
ସମୁଦ୍ରକୁ ଆମର ହଜାର ହଜାର ବୋଟ୍ ଯାଉଛି। ଏପଟେ ପାରାଦ୍ୱୀପ ରହୁଛି, ପାରାଦ୍ୱୀପ ବୋଟ, ଏପଟେ ଜମ୍ବୁ ବୋଟ, ଏପଟେ ଆମର ଧାମେରା ବୋଟ, କସାପାଳ ବୋଟ, ତାପରେ ଏମିତି ବହୁତ ଅନେକ ଅନେକ ବୋଟ୍ ରହୁଛି। ହଜାର ହଜାର ବୋଟ୍ ବି ଚାଲିଛନ୍ତି। ଏଠୁ ଆମର ଧାମେରା ବି ଯାଇପାରୁଛୁ, ଜମ୍ବୁରୁ ଧାମେରା ଯାଇପାରୁଛୁ, ଜମ୍ବୁରୁ ଆନ୍ଧ୍ରା ଯାଇପାରୁଛୁ, ସବୁଠି ଯାଉଛି ଆମର।
ବାଟ ଦେଇକରି ବାଂଲାଦେଶ ଯାଇପାରିବେ ବୋଲିକିରି କୁହାଯାଉଛି।
ହଁ ଆଜ୍ଞା, ବାଂଲାଦେଶ ଯାଇହେବ, କାଲକାଟା ଯାଇହେବ। ଏଠୁ ଟୋଟାଲ ସମୁଦ୍ର ଭିତରେ ପୁରା ଅଲ୍ ଇଣ୍ଡିଆ ବୁଲିପାରିବ, ଅଲ୍ ଇଣ୍ଡିଆ ପୁରା ଚାଲିପାରିବ, ଯେକୌଣସି ଜାଗାକୁ ଚାହିଁବ। କିନ୍ତୁ ଖାଦ୍ୟ ପଦାର୍ଥ, ତେଲ, ପାଣି, ସବୁ ସାମଗ୍ରୀ ସବୁ ସଂସ୍ଥା ନିଜେ ବାନ୍ଧିଲା ପରେ ସମୁଦ୍ର ଯୁଆଡ଼େ ପାଇବ ସିଆଡ଼େ ଯାଇପାରିବ।
ଆଚ୍ଛା, ଯଦି ସେମାନେ ଯାଇଥିବେ ଏବଂ ଫେରାର ହେଇଥିବ ଗ୍ୟାଙ୍ଗଷ୍ଟାର, ତାହେଲେ ମତ୍ସ୍ୟଜୀବୀଙ୍କ ସହଯୋଗ ନେଇଥିବ, ଏଠିକା ମତ୍ସ୍ୟଜୀବୀ ସହଯୋଗ କରିବେ କ୍ରିମିନାଲ?
ନାଇଁ, ମତ୍ସ୍ୟଜୀବୀର ସହଯୋଗ କିଛି ନାହିଁ। ମତ୍ସ୍ୟଜୀବୀ ମାନେ ତାଙ୍କର ମତ୍ସ୍ୟଜୀବୀର ସ୍ୱତନ୍ତ୍ର ମେରାଇନ୍ କଲର୍ ଗୋଟେ ଅଛି। ମେରାଇନ୍ କଲର୍ ଟାପା ହେଉ କିମ୍ବା ଡଙ୍ଗା ହେଉ, ମେରାଇନ୍ କଲର୍ ଅଛି। ସେ କଲର୍ ଅନୁସାରେ ଯଦି ଅନ୍ୟ କଲର୍ କିଛି ଜୋଟିଲେ, ତାପରେ ମେରାଇନ୍କି ଫୋନ୍ କରାଯିବ। ମେରାଇନ୍ ନମ୍ବର ବି ସବୁ ଅଛି, କୋଷ୍ଟ ଗାର୍ଡ଼ ନମ୍ବର ଅଛି ଆଜ୍ଞା। ସବୁ ସଂସ୍ଥା ବି ଏଠି ଚାଲିଛି, କାହିଁକିନା
ଏଇ ଅଞ୍ଚଳ ପୁରା ବର୍ଡର ଅଞ୍ଚଳ ନା ଆ ପରେ ଆଉ କିଛି ରହିଛି ନା ଏଇ ଜମ୍ବୁ ଅଞ୍ଚଳ ପୁରା ବର୍ଡର ଅଞ୍ଚଳ?
ଜମ୍ବୁ ଅଞ୍ଚଳଟା ଆଜ୍ଞା ବର୍ଡର ଅଞ୍ଚଳ, ଆଉ ପରେ ଆଉ ସମୁଦ୍ର, ଆ ପରେ ଆଉ ନାହିଁ, ଅଞ୍ଚଳ ନାହିଁ।
ଆପଣଙ୍କର ମତ୍ସ୍ୟଜୀବୀ ମାନେ କିଏ ସେ ଯଦି ପଇସା ଲୋଭରେ କି କୌଣସି ଲୋଭରେ ଯଦି ହାଇଦରକୁ ସହଯୋଗ କରିଥିବେ, ତାହେଲେ ମତ୍ସ୍ୟଜୀବୀ ମାନେ ବଦନାମୀ ହେବେ। ତେଣୁ ଏମିତି କିଏ ସହଯୋଗ କଲା ଭଳିଆ ଲୋକ ଅଛନ୍ତି ଯେଉଁମାନେ ସାହସ?
ତଥାପି ସେମିତି ନାହିଁ। ନିଜେ ତ ମତ୍ସ୍ୟଜୀବୀ ମାନେ ଯଦି କୌଣସି ବାହାର ଲୋକକୁ ସହଯୋଗ କରିବେ, ସେଥିପାଇଁ କି ନିଜେ ତ ନିଜେ ଆତ୍ମ ଜୀବନ ଦେବା ବାଧ୍ୟ ହେଇଯିବେ ନା। ଟଙ୍କା 500 କି 1000 କି 5000 କି 10,000 ପାଇବେ, ସେଇଟା ବଡ଼ କଥା ନୁହେଁ, କିନ୍ତୁ ନିଜ ଜୀବନ ଚାଲିଯିବ ନା। ସେଥିପାଇଁ ବାହାର ଲୋକକୁ ଆ ଭିତରେ ଆଲାଉ କରାଯାଉ ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ମତ୍ସ୍ୟଜୀବୀମାନେ, ସେମାନେ ନିଜ I card ଭିତରେ ରହୁଛନ୍ତି, I card ଆଣୁଛନ୍ତି ଏବଂ ଯାଉଛନ୍ତି।
କୌଣସି ବାହାର ଲୋକର ଖବର ପାଇବା ମାତ୍ରକେ ସେମାନେ ସାଙ୍ଗେ ସାଙ୍ଗେ ମେରାଇନ୍ ପୋଲିସ ଷ୍ଟେସନ ହେଉ କିମ୍ବା ଅନ୍ୟ ପୋଲିସ ବିଭାଗରୁ ଯେକୌଣସି ଅଧିକାରୀଙ୍କୁ ଖବର ଦିଅନ୍ତି ଏବଂ ସେମାନେ ମଧ୍ୟ ଶୁଣିଛନ୍ତି ଗଣମାଧ୍ୟମ ଜରିଆରେ ଯେ ହାଇଦର ଫେରାର ଅଛି ଏବଂ ସେମାନେ ବାହାର ଲୋକ ଆସିଲେ ନିଶ୍ଚିତ ଭାବରେ ଖବର ଦେବ ବୋଲିକିରି ସେମାନେ ଦୃଢ଼ୋକ୍ତି କରିଛନ୍ତି। କେନ୍ଦ୍ରାପଡ଼ା ଜମ୍ବୁ ଅଞ୍ଚଳରୁ ହେମନ୍ତଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।